ବଳରାମପୁରରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରପଞ୍ଚ ବଳରାମ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ଗ୍ରାମାଞ୍ଚଳରେ ଭିତ୍ତିଭୂମି ବିକାଶ ହୋଇପାରିଛି ବୋଲି କହିଥିଲେ। ବ୍ଲକ ଉପାଧ୍ୟକ୍ଷା ପଞ୍ଚାନନ ବେହେରା, ବିଡିଓ ମାନସ ରଞ୍ଜନ ସାମଲ, ପିଇଓ ପଙ୍କଜ କୁମାର ସାହୁ, ତାରାକାନ୍ତ ବେହେରା, କନିଷ୍ଠ ଯନ୍ତ୍ରୀ ଫିଲିପ କୁମାର ମହାନ୍ତ, ଜିଆର୍ଏସ୍ ବିଶ୍ୱରଞ୍ଜନ କେଶୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଏଇଟା ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ ବଳରାମପୁର ଜିପିରେ ହେଉଛି। ଅସଂଖ୍ୟ ଲୋକ ତ ଦେଖୁଛନ୍ତି, ମାଆମାନେ ବେଶୀ ସଂଖ୍ୟାରେ ଅଛନ୍ତି। ଗୋଟେ ସଫଳ କାର୍ଯ୍ୟକ୍ରମ। 5 ବର୍ଷର ନବୀନ ପଟ୍ଟନାୟକଙ୍କର ଯାହା କାର୍ଯ୍ୟକଳାପ, ଯାହା ଯୋଜନା, ଲୋକ ହିତରେ ଯାହା ସବୁ କରିଛନ୍ତି, ସେ ବାବଦରେ ଚର୍ଚ୍ଚା ହେଲା, ଆଲୋଚନା ହେଲା, ମାଆମାନଙ୍କୁ ସଚେତନ କରାଗଲା।
Bureau report, Odia news.
Press the subscribe button to stay updated.